ବାଲିଅନ୍ତା ଥାନାରେ ଲାଗିଲା ହାଇମାସ୍କ ଲାଇଟ୍। ଦୀର୍ଘଦିନ ବ୍ୟବଧାନ ପରେ ପ୍ରଥମ ଦିନ ପାଇଁ ବାଲିଅନ୍ତା ଥାନା ପରିସରରେ ଗୁରୁବାର ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅରବିନ୍ଦ ଢାଲି ଯୋଗଦେଇ ହାଇମାସ୍କ ଲାଇଟ୍ର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଥାନା ଅଧିକାରୀ ପ୍ରଦୀପ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟା ଅରୁନ୍ଧତୀ ସାହୁ, ବଇଁଚୁଆ ସରପଞ୍ଚ ବିଜୟ ସାହୁ, ବିଧାୟକ ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର, ସମାଜସେବୀ ଦିଲ୍ଲୀପ ସାହୁ, ଥାନା ଏସ୍ଆଇ ଅରୁଣ ମଲ୍ଲିକ, ସୁଦୀପ ଦାସ, ସ୍ମୃତିରାଣୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ହାଇମାସ୍କ ଲାଇଟ୍ରେ ବିଧାୟକ ନିଜସ୍ୱ ପାଣ୍ଠିରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରକାଶ ଥାଉ କି, ଥାନାରେ ଦୀର୍ଘଦିନ ଅନ୍ଧକାରରେ ଥିବା ହେତୁ ବିଭିନ୍ନ ସମସ୍ୟା ଉପୁଜିଥିଲା। ଆଲୋକର ସମସ୍ୟା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ବିଧାୟକଙ୍କୁ।
ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।